ଚାଇନା ରସୁଣ ପ୍ରତି ସାବଧାନ। ବଜାରରେ ଏବେ ବି ମିଳୁଛି ଚାଇନା ରସୁଣ। ଘରକୁ ଆଣିବା ପୂର୍ବରୁ ହୁଅନ୍ତୁ ସତର୍କ, କିଣିକି ଆଣିବେ ଭୟଙ୍କର ରୋଗ। ଭାରତୀୟ ବଜାରରେ ଏବେ ବି ମିଳୁଛି ଚାଇନା ରସୁଣ। ବଜାରରୁ ରସୁଣ କିଣିକି ଆଣିବା ପୂର୍ବରୁ ଚିହ୍ନି ନିଅନ୍ତୁ କିଏ ଭାରତୀୟ ରସୁଣ ଏବଂ କେଉଁଟି ଚାଇନା ରସୁଣ। ଆପଣ ହୁଏତ ନିଜ ଅଜ୍ଞାତରେ ନିଜ ଶରୀର ପାଇଁ ବିପଦ କିଣିକି ଆଣୁଛନ୍ତି। ରିପୋର୍ଟ ଅନୁଯାୟୀ 2014ରୁ ଭାରତରେ ଚାଇନା ରସୁଣକୁ ନିଷିଦ୍ଧ କରାଯାଇଛି। ବାରଣ ସତ୍ତ୍ୱେ ବି ଲୋକଙ୍କ ଅତ୍ୟଧିକ ଚାହିଦାକୁ ଦୃଷ୍ଟିରେ ରଖି ବଜାରରେ ଖୁଲ୍ଲମଖୁଲ୍ଲା ବିକ୍ରି ହେଉଛି ଚାଇନା ରସୁଣ। ଆମର ଦୈନନ୍ଦିନ ରୋଷେଇରେ ରସୁଣର ଚାହିଦା ବହୁତ। ଭାରତୀୟ ରୋଷେଇରେ ରସୁଣର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଖାଦ୍ୟର ସ୍ୱାଦକୁ ବଢ଼ାଇବାର ଗୁଣ ସହ ଔଷଧୀୟ ତତ୍ତ୍ୱ ଥିବାରୁ ରସୁଣ ଭାରତୀୟଙ୍କ ପସନ୍ଦ ରହିଛି। ରସୁଣରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଛି, ଯାହା ଶରୀରର ପ୍ରତିରକ୍ଷା ପ୍ରଣାଳୀକୁ ମଜବୁତ କରିଥାଏ। ଏହା ସହିତ ମଧୁମେହ, ଉଚ୍ଚ ରକ୍ତଚାପ, କୋଲେଷ୍ଟ୍ରଲ ସମସ୍ୟା, ହୃଦରୋଗ ସମସ୍ୟାରୁ ମୁକ୍ତି ଦିଏ। ଏହା ସହ ଲିଭରକୁ ରକ୍ଷା ମଧ୍ୟ କରିଥାଏ। ବିଶେଷଜ୍ଞଙ୍କ ଅନୁଯାୟୀ ରସୁଣରେ କ୍ୟାନ୍ସରକୁ ମଧ୍ୟ ରୋକିବାର କ୍ଷମତା ରହିଛି। ସ୍ୱାସ୍ଥ୍ୟ ପାଇଁ ବିପଦ ଚାଇନା ରସୁଣ। ବିଶେଷଜ୍ଞଙ୍କ ଅନୁଯାୟୀ ଅତ୍ୟଧିକ କେମିକାଲରେ ପ୍ରସ୍ତୁତ ଚାଇନା ରସୁଣ ଶରୀର ପାଇଁ କ୍ଷତିକାରକ। ଅଲସର, ଇନଫେକ୍ସନ, ଗ୍ୟାସ୍ ଜନିତ ସମସ୍ୟାକୁ ଜନ୍ମ ଦେବା ସହ କିଡନୀ ଉପରେ ସବୁଠୁ ଖରାପ ପ୍ରଭାବ ପକାଇବ, ଯାହାକି ମଣିଷ ଜୀବନ ପାଇଁ ବିପଦ। ଅତ୍ୟଧିକ ସୁନ୍ଦର ଏବଂ ବଡ଼ ପାଖୁଡ଼ା ଦେଖି ଆକର୍ଷିତ ହୋଇ ରସୁଣ କିଣନ୍ତୁ ନାହିଁ। ଚାଇନା ରସୁଣକୁ ଅଧିକ ଦିନ ସତେଜ ରଖିବା ଏବଂ ଗଜା ନ ବାହାରିବା ପାଇଁ କେମିକାଲ ସ୍ପ୍ରେ କରାଯାଇଥାଏ। ରସୁଣର ପାଖୁଡ଼ା ଗୁଡ଼ିକରେ ସାଧାରଣତଃ କଳା ଦାଗ ରହିଥାଏ, ଯେଉଁଥିପାଇଁ ଲୋକେ କିଣିବାକୁ ପସନ୍ଦ କରନ୍ତିନି। ତେଣୁ ଚାଇନା ରସୁଣକୁ ଦାଗମୁକ୍ତ ସହ ସୁନ୍ଦର କରିବା ପାଇଁ କ୍ଲୋରିନ୍ ଦ୍ୱାରା ବ୍ଲିଚ୍ କରିଥାଏ। କ୍ଲୋରିନ୍ ସମ୍ପର୍କରେ ଆସିବା ପରେ ସ୍ୱାସ୍ଥ୍ୟ ପ୍ରତି ବିପଦ ବଢ଼ିଯାଏ, ଯେପରି ନିଶ୍ୱାସ ନେବାରେ ସମସ୍ୟା, କାରଣ କ୍ଲୋରିନ୍ ବାୟୁମଣ୍ଡଳରେ ମିଶିଲେ ମୁଣ୍ଡ ବୁଲାଇବ ଏବଂ ପ୍ରବଳ କାଶ ହେବ। ଡାକ୍ତରଙ୍କ ଅନୁଯାୟୀ କ୍ଲୋରିନ୍ର ବ୍ୟବହାରରେ କିଡନୀ ଖରାପ ହେବାର ସମ୍ଭାବନା ଅଧିକ। ଚାଇନାର ଏହି ରସୁଣରେ ରହିଛି ମିଥାଇଲ ବ୍ରୋମାଇଡ୍ ନାମକ କେମିକାଲ। ନିୟମ ଅନୁଯାୟୀ ଚାଇନାରେ କୃଷକମାନଙ୍କ ପାଇଁ କୀଟନାଶକ ଔଷଧ ମିଥାଇଲ ବ୍ରୋମାଇଡ୍ର ବ୍ୟବହାର ବାଧ୍ୟତାମୂଳକ। ଏହା ଯଦି ଶରୀରରେ ପ୍ରବେଶ କରେ, ତେବେ ଏହା ଯକୃତ, କିଡନୀରେ ଭୀଷଣ କ୍ଷତି ଘଟାଇବ। କର୍କଟ ରୋଗର ବିପଦ ବଢ଼ିବ, ଦୃଷ୍ଟିଶକ୍ତି ମଧ୍ୟ ଦୁର୍ବଳ ହେବ। ମଣିଷର ମସ୍ତିଷ୍କ ସ୍ନାୟୁ ଉପରେ ପ୍ରଭାବ ପଡ଼ିବ। ଶରୀରରେ କମ୍ପନ, ହାତଗୋଡ଼ ଯନ୍ତ୍ରଣା ହେବା ସହ ଶାରୀରିକ ଏବଂ ମାନସିକ ସନ୍ତୁଳନ ନଷ୍ଟ ହେବ। ଭାରତୀୟ ରସୁଣ ଓ ଚାଇନା ରସୁଣ ମଧ୍ୟରେ ଅନ୍ତର। ଆଜିକାଲି ବଜାରରେ ସବୁ ଜିନିଷର ନକଲି ମାଲ ବାହାରୁଛି। ଦେଶୀ ରସୁଣ ଭାବି ରୋଷେଇ କରି ଖାଉଥିବା ରସୁଣ ହେଉଛି ସମ୍ପୂର୍ଣ୍ଣ କେମିକାଲରେ ପ୍ରସ୍ତୁତ ହୋଇଥିବା ଚାଇନା ରସୁଣ, ଯାହାର ପାଖୁଡ଼ା ଗୁଡ଼ିକ ପୁରା ସଫା ଧଳା କିମ୍ବା ଗୋଲାପୀ ରଙ୍ଗର ଥାଏ। ଭାରତୀୟ ରସୁଣଠାରୁ ଏହାର ଆକାର ବଡ଼ ଏବଂ ଧଳାଠାରୁ ଗୋଲାପୀ ଏବଂ ହାଲୁକା ବାଦାମୀ ରଙ୍ଗ ଭଳି ଥାଏ। ଏଥିରେ ଦାଗ କମ୍ ଥିବାରୁ ଦେଖିଲେ କିଣିବାକୁ ଆକୃଷ୍ଟ ହେବେ। ଭାରତୀୟ ରସୁଣର ରଙ୍ଗ କଦାପି ଅତ୍ୟଧିକ ଧଳା ନୁହେଁ, ଯେଉଁଥିରେ ଦାଗ ମଧ୍ୟ ରହିଥାଏ। ଦେଶୀ ରସୁଣର ପାଖୁଡ଼ାଗୁଡ଼ିକ ସାଧାରଣତଃ ଛୋଟ, ଅତ୍ୟଧିକ ବଡ଼ ହୋଇନଥାଏ। ଯେହେତୁ ଚାଇନା ରସୁଣର ଚୋପା ଛଡ଼ାଇବା ସହଜ, କିଣିବାକୁ ଲୋକେ ଅଧିକ ପସନ୍ଦ କରନ୍ତି। ଭାରତୀୟ ରସୁଣ ତୁଳନାରେ ଏହାର ଗନ୍ଧ ମଧ୍ୟ ସେତେ ମାତ୍ରାରେ ଅଧିକ ନଥାଏ। Bureau report, Nandighosh digital.